ରାସ୍ତାରେ ବୁଲୁଛି ଗର୍ଭବତୀ ଗାଡ଼ି, କେମିତି ପ୍ରେଗନାଣ୍ଟ ହେଇଗଲା କାର୍? ଚୀନରେ ଅଜବ ଘଟଣା ଦେଖି ଆଶ୍ଚର୍ଯ୍ୟ ସାରା ବିଶ୍ୱ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରାହକମାନଙ୍କର ପସନ୍ଦକୁ ଦୃଷ୍ଟିରେ ରଖି ବିଭିନ୍ନ କମ୍ପାନୀ ନୂଆ ନୂଆ ଡିଜାଇନର ଗାଡ଼ିମାନ ନିର୍ମାଣ କରୁଛନ୍ତି। ଅନେକ ଡିଜାଇନ ଲୋକଙ୍କର ବେଶ ପସନ୍ଦ ହୋଇଥାଏ। ବିଶେଷ କରି କାର୍ କିଣିବା ବେଳେ ଏହାର ଡିଜାଇନ ଉପରେ ବେଶୀ ଫୋକସ୍ କରନ୍ତି ଗ୍ରାହକ। କିନ୍ତୁ ଚୀନରେ ବର୍ତ୍ତମାନ କିଛି ନୂଆ ଡିଜାଇନର କାର୍ ଦେଖିବାକୁ ମିଳୁଛି, ଯାହାକୁ ଲୋକମାନେ ପ୍ରେଗନେଣ୍ଟ କାର୍ ବା ଗର୍ଭବତୀ କାର୍ ବୋଲି ମଧ୍ୟ କହୁଛନ୍ତି। ଏସବୁ କାରର ଫଟୋ ଏବଂ ଭିଡିଓ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହା କେମିତି ସମ୍ଭବ? ଏହି ଗର୍ଭବତୀ ଗାଡ଼ିକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଜ୍ଞା ହଁ, ଭାରତର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। କିନ୍ତୁ ଆମର ପଡ଼ୋଶୀ ତଥା ବିପକ୍ଷ ଦେଶ ଚୀନରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଗତ 80 ଦିନରୁ ଏଠାରେ ଲଗାତାର ଭାବରେ ହିଟୱେଭ୍ ଜାରି ରହିଛି। ଫଳରେ 260ରୁ ଅଧିକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। କିନ୍ତୁ ଏହାରି ଭିତରେ ଗାଡ଼ିର ଆକାର ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରିଛି। ଚୀନର ବିଭିନ୍ନ ସ୍ଥାନରେ କାରଗୁଡ଼ିକର ପେଟ ବାହାରିଥିବା ଦେଖାଯାଉଛି। ତେଣୁ ଏଗୁଡ଼ିକୁ ଲୋକମାନେ ଗର୍ଭବତୀ କାର୍ ବା ପ୍ରେଗନାଣ୍ଟ କାର୍ ବୋଲି ମଧ୍ୟ କହୁଛନ୍ତି। ତେବେ ପ୍ରକୃତରେ ଏହା ହେଉଛି କାର ଉପରିଭାଗରେ ଲାଗିଥିବା ପ୍ରୋଟେକ୍ଟିଭ ପେଣ୍ଟ ଫିଲ୍ମ। ଅତ୍ୟଧିକ ଗରମ ହେତୁ ଧାତୁକୁ ଛାଡ଼ି ଏହା ଫୁଲିବାରେ ଲାଗିଛି। କାର ବନେଟ୍, ସାଇଡ୍ ଏବଂ ପଛ ଡିକି ଉପରେ ମଧ୍ୟ ବେଲୁନ ଭଳି ଆକୃତିର ଏହା ଦେଖିବାକୁ ମିଳୁଛି। ଏହି ଦୃଶ୍ୟକୁ ଦେଖି ସାରା ବିଶ୍ୱରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଗୁଡ଼ିକରେ ଲାଗିଥିବା ପ୍ରୋଟେକ୍ଟିଭ ଫିଲ୍ମର ତାପମାତ୍ରା ସହ୍ୟ କରିବାର ଏକ ସୀମିତ କ୍ଷମତା ରହିଛି। ଯଦି ତାପମାତ୍ରା ଏହି ସୀମାରୁ ଅଧିକ ହୁଏ, ତେବେ ଏହା ଧାତୁ ଉପରକୁ ଫୁଲିବା ଆରମ୍ଭ କରେ। ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଏବଂ ଏକ୍ସରେ ଏଭଳି ଅନେକ କାରର ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ଅତ୍ୟଧିକ ଗରମ ଯୋଗୁଁ ପ୍ରୋଟେକ୍ଟିଭ ଫିଲ୍ମ ଫୁଲିଯିବାରୁ ଏହାକୁ ଲୋକମାନେ ପ୍ରେଗନାଣ୍ଟ କାର୍ ବୋଲି ମଧ୍ୟ କହୁଛନ୍ତି। ତେବେ କହି ରଖୁଛୁ, ଚୀନରେ ବର୍ତ୍ତମାନ ରେକର୍ଡ ଭାଙ୍ଗିଛି ଗରମ। 50 ପାରା ଟପିଲା ପାରଦ। କରୋନା ପରେ ଖରା ଗରମରେ ବର୍ତ୍ତମାନ ଘାଣ୍ଟି ହେଉଛନ୍ତି ଚୀନୀବାସୀ। ଚାଇନାରେ ଏବେ ପ୍ରବଳ ଖରା ଗରମ ଅନୁଭୂତ ହେଉଛି। ଚଳିତ ଜୁଲାଇ ମାସରେ ଚାଇନାରେ ଗରମ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ଚାଇନାରେ 50 ଡିଗ୍ରୀ ପାର କରିଛି ତାପମାତ୍ରା। ଆଉ ଏବେର ତାପମାତ୍ରା ରହିଛି 52 ଡିଗ୍ରୀ 2 ସେଣ୍ଟିଗ୍ରେଡ ବା 126 ଡିଗ୍ରୀ ଫାରେନାଇଟ୍, ଯାହାକି ସର୍ବକାଳୀନ ରେକର୍ଡ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 50ରୁ ଅଧିକ ତାପମାତ୍ରା ନିହାତି ଭାବରେ ଜଳିବା ସଦୃଶ ଅଟେ। ଆଉ ଏଭଳି ପରିସ୍ଥିତିରେ ଚୀନବାସୀ କେଉଁ ପ୍ରକାରର ଉତ୍ତାପର ସମ୍ମୁଖୀନ ହେଉଛନ୍ତି, ତାହା ଅନୁମାନ କରିବା ବି ଅସମ୍ଭବ ଅଟେ। ତାପମାତ୍ରା ବୃଦ୍ଧି ହେତୁ ବିଜୁଳି ବ୍ୟବହାର ଯଥେଷ୍ଟ ବୃଦ୍ଧି ବି ପାଇଛି। ଏପ୍ରିଲ ମାସରୁ ତାପମାତ୍ରା ବୃଦ୍ଧି ହେତୁ ଚୀନ ପାଇଁ ନୂଆ ସମସ୍ୟା ମୁଣ୍ଡ ଟେକିଛି। ସେବେଠାରୁ ଏଠାରେ ତାପମାତ୍ରା ସାଧାରଣ ଅପେକ୍ଷା ଅଧିକ ରହିଛି। ଜୁନ ମାସରେ ମଧ୍ୟ ଚାଇନାରେ ଉତ୍ତାପ ଅନେକ ରେକର୍ଡ ଭାଙ୍ଗିଛି। କହିବାକୁ ଗଲେ ଗତ କିଛି ମାସ ମଧ୍ୟରେ ଚାଇନାର ତାପମାତ୍ରା ଅସାଧାରଣ ରହିଥିଲା, ଯେଉଁଥିରେ ବୈଜ୍ଞାନିକମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ହେତୁ ଉତ୍ତାପ ବୃଦ୍ଧି ପାଉଛି। ବିଶ୍ୱର ବଡ଼ ଭାଗରେ ଗ୍ଲୋବାଲ ୱାର୍ମିଂ ହେବାର ଆଶଙ୍କା ବଡ଼ ହୋଇପଡ଼ିଛି। ୟୁରୋପ ଏବଂ ଜାପାନରେ ରେକର୍ଡ ଉତ୍ତାପ ପୂର୍ବାନୁମାନ କରାଯାଇଥିଲା, ଯେଉଁ କାରଣରୁ ଶନିବାର ଦିନ ଆମେରିକାର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରବଳ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ମଜାଦାର ବା ରୋଚକପୂର୍ଣ୍ଣ କଥା ଚୀନରେ ଦେଖିବାକୁ ମିଳିଛି। ଆଜ୍ଞା ହଁ, ଚୀନରେ ପ୍ରେଗନାଣ୍ଟ କାର୍ ଥିବା ଏକ ଭିଡିଓ ବର୍ତ୍ତମାନ ଏକ୍ସରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖାଯାଉଛି କି କିପରି ଅତ୍ୟଧିକ ତାପମାତ୍ରା ଯୋଗୁଁ ଚୀନର କାରଗୁଡ଼ିକ ପ୍ରେଗନାଣ୍ଟ ହେଇଯାଉଛନ୍ତି। ଆଜ୍ଞା ହଁ, ଆଜିକାଲି ଚୀନରେ ପ୍ରବଳ ମାତ୍ରାରେ ଗରମ ହେଉଛି। ଏହି ଗରମ ଯୋଗୁଁ ବାହାରେ ରହୁଥିବା ଚୀନର ଗାଡ଼ିଗୁଡ଼ିକରେ ଏକ୍ସଟେରିୟର ବା ବାହାରି ଭାଗ ଅସମ୍ଭବ ଭାବରେ ଫୁଲି ଯାଉଛି। ଯେପରି ଭାବରେ ଏକ ଗର୍ଭବତୀ ମହିଳାର ପେଟ ଫୁଲିଯାଏ, ଠିକ୍ ସେହିପରି ଭାବରେ ଏହି ଗାଡ଼ିଗୁଡ଼ିକର ପେଟ ଫୁଲି ଯାଉଛି। କିଛି ଲୋକ ତ ଏହାକୁ ପ୍ରେଗନାଣ୍ଟ କାର୍ ବୋଲି କହୁଛନ୍ତି। ଏହି କାର୍ ଗୁଡ଼ିକର ଫଟୋ ଏବଂ ଭିଡିଓ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିଗତ 70 ଦିନ ଧରି 200ରୁ ଅଧିକ ଜାଗାରେ ଭୟଙ୍କର ହିଟ୍ ୱେଭ୍ ଦେଖାଯାଉଛି, ଯାହାଫଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସର ଉପରେ ରହୁଛି। ଆଉ ଏସବୁ ଭିତରେ ଗୋଟିଏ ଘଟଣା ପୁରା ଦୁନିଆର ଧ୍ୟାନକୁ କେନ୍ଦ୍ରୀଭୂତ କରିଛି। ପୂର୍ବରୁ କେବେ ମଧ୍ୟ ଏଭଳି ଦେଖିବାକୁ ମିଳିନଥିଲା। ଚୀନର କାରଗୁଡ଼ିକ ଫୁଲି ଯାଉଛି, ଯାହାକୁ ଲୋକମାନେ ପ୍ରେଗନାଣ୍ଟ କାର୍ କହୁଛନ୍ତି। ତେବେ ପ୍ରକୃତରେ ଏହି ଫୁଲା ଆଉ କିଛି ନୁହଁ, ବରଂ କାର ଉପର ଭାଗରେ ଲାଗିଥିବା ପ୍ରୋଟେକ୍ଟିଭ ପେଣ୍ଟ ଫିଲ୍ମ ଅଟେ, ଯାହା ଅତ୍ୟଧିକ ଗରମ ଯୋଗୁଁ ଫୁଲି ଯାଉଛି। କାର ବନେଟ୍, ସାଇଡ୍ ଏବଂ ପଛରେ ଥିବା ଡିକି ଉପରେ ବେଲୁନ ଭଳି ଆକାରରେ ଏହା ଫୁଲି ଯାଉଛି। ଏହି ଦୃଶ୍ୟକୁ ଦେଖି ସାରା ଦୁନିଆର ଲୋକ ଏବେ ତାଜୁବ। କାରରେ ଲାଗିଥିବା ଏହି ପ୍ରୋଟେକ୍ଟିଭ ଫିଲ୍ମର ତାପମାତ୍ରା ସହ୍ୟ କରିବାର କ୍ଷମତା ରହିଛି। ଯଦି ଏହି କ୍ଷମତାର ଉପରକୁ ପାରା ଚଢ଼ିଯାଏ, ତାହେଲେ ଏହା ଫୁଲିଯାଏ। ଆଜିର ଦିନରେ ଟ୍ୱିଟର ଏବଂ ଏକ୍ସରେ ଏହି ଭିଡିଓ ବେଶ ଟ୍ରେଣ୍ଡ କରୁଛି, ଯେଉଁଥିରେ ଏହି ପ୍ରେଗନାଣ୍ଟ କାରର ମଜାଦାର ଢଙ୍ଗରେ ଦେଖାଯାଉଛି। ଲୋକମାନେ ମଜାରେ କହୁଛନ୍ତି କି କେବଳ ଚୀନର କାର୍ ନୁହଁ, ବରଂ ଜର୍ମାନୀରେ ତିଆରି ହୋଇଥିବା କାର୍ ମଧ୍ୟ ବର୍ତ୍ତମାନ ପ୍ରେଗନାଣ୍ଟ ହେଇଯାଉଛନ୍ତି। ତେବେ ଏସବୁ ଭିତରେ ଚୀନର ବାଜାରରେ ତିଆରି ହେଉଥିବା ନକଲି କାର୍ ପେଣ୍ଟ ପ୍ରୋଟେକ୍ସନ ଫିଲ୍ମର ସତ ବି ପଦାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଚୀନରେ ଏହି ଗର୍ଭବତୀ ବା ପ୍ରେଗନାଣ୍ଟ କାର୍ ସମ୍ପର୍କରେ ଜାଣିବା ପରେ ଆପଣଙ୍କର କ'ଣ ମତାମତ, ଆମ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।